ସାବିତ୍ରୀ ବ୍ରତ ସ୍ପେଶାଲ। କିଏ କରେ ଏ ବ୍ରତ?
ତମରା ସାବିତ୍ରୀ ଓଷା କରୁଛ, ସ୍ୱାମୀ ପିଲା ଛୁଆଙ୍କ କଥା ବୁଝିବା ପାଇଁ କଣ ସାବିତ୍ରୀ ମନା କରିଛନ୍ତି? ଏଁ, ନିଅଟା।
ଆଜି ମୁଁ ଚିକେନ ଖାଇବିନି କି ଛୁଇଁବିନି।
କାହା ପାଇଁ ଏ ବ୍ରତ?
ମୁଁ ସ୍ତ୍ରୀ, ସ୍ୱାମୀ ପାଇଁ ସ୍ୱୟଂ ଯମରାଜକୁ ଚ୍ୟାଲେଞ୍ଜ କରି ହରେଇଛି। ପତିକୁ ପତନରୁ ରକ୍ଷା କରିବା ହେଉଛି ମୋର ପତ୍ନୀ ଧର୍ମ।
ପୂର୍ବେ ସ୍ତ୍ରୀମାନେ ସ୍ୱାମୀର ଦୀର୍ଘାୟୁ ପାଇଁ ଏ ବ୍ରତ କରୁଥିଲେ, ହେଲେ ଏବେ
ଆରେ, ସେ ସମୟରେ ସବୁ ସ୍ତ୍ରୀମାନେ ସାବିତ୍ରୀ ଓଷା କରୁଥିଲେ ଆଉ ଘରର ସବୁ କାମ କରୁଥିଲେ। ତମେ ବି କରିବ।
ଯୁଗ ବଦଳୁଛି, ପରମ୍ପରା ବି ବଦଳୁଛି।
ତମେ ଯେତେ ଆଧୁନିକ ହୁଅ, ଯେତେ ଶିକ୍ଷିତ ହୁଅ, ସାମାନ୍ୟ କେଇଟା ଟଙ୍କା ପାଇଁ ତୋ ଶଙ୍ଖା ସିନ୍ଦୁରକୁ ବିକ୍ରି କରିଦେବି?
ଏମିତି କିଛି ନିଆରା ଚଳଚ୍ଚିତ୍ରକୁ ନେଇ ଆସୁଛୁ ଆମେ ଆପଣଙ୍କ ପାଇଁ।
ତମେ ହଉଛ 2050 ମସିହାର ସତ୍ୟବାନ ଆଉ ମୁଁ ହଉଛି 50 ମସିହାର ସାବିତ୍ରୀ।
ତମେ କ'ଣ ସତରେ ଉପବାସ ରଖିଥିଲ? ମାନେ କିଛି ବି ଖାଇନ?
ନା।
ଏଇ ସୋମବାର ଦିନସାରା ସକାଳ 7ଟା ପ୍ରେମ ଏଟିଏମ୍, ଦିନ 11ଟା ପୁଅ ଜନମ ପର ଘରକୁ, ଅପରାହ୍ନ 2ଟା ସିନ୍ଦୁର ଖେଳ, ସନ୍ଧ୍ୟା 5ଟା ନମସ୍ତେ କମଳା ମାଗୋ, କେବଳ ଅଳଙ୍କାରରେ।